ଭଦ୍ରକ ଜେଲରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଟିଆଇ ପରେଡ୍। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଶର୍ମିଷ୍ଠାଙ୍କ ସହିତ 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି 3 ସାକ୍ଷୀ। ହଷ୍ଟେଲ ଛାତରୁ ପଡ଼ି ବଲାଙ୍ଗୀର ମେଡିକାଲ କଲେଜ ଛାତ୍ରଙ୍କ ମୃତ୍ୟୁ ଘଟଣା। ହଷ୍ଟେଲରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ଡାଏରୀ, ଲାପଟପ୍ ଆଦି ଜବତ। ଆଜି ହରିୟାଣାରୁ ଆସୁଛନ୍ତି ବାପା ମା। ବିଜେଡିର ମିଶନ 2024, ନବୀନ ନିବାସରେ ବିଜେଡି ସାଂଗଠନିକ ସମୀକ୍ଷା। 9 ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ପ୍ରଥମ ପର୍ଯ୍ୟାୟ ଆଲୋଚନା। ପଞ୍ଚାୟତ ଓ ପୌର ଫଳାଫଳର ମଧ୍ୟ ସମୀକ୍ଷା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ଅଞ୍ଚଳରେ ଜବରଦଖଲ ଉଚ୍ଛେଦର ପ୍ରତିବାଦ। ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡିଙ୍କ ବାସଭବନ ଘେରାଉ। ବେଆଇନ ଭାବରେ ଘର ଭଙ୍ଗାଯାଉଥିବାର ଅଭିଯୋଗ। ବଲାଙ୍ଗୀରର ପ୍ରସିଦ୍ଧ ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିରରୁ ଚୋରି। ଦାନ ବାକ୍ସ ସହିତ ବହୁ ସାମଗ୍ରୀ ନେଇଯାଇଥିବାର ସୂଚନା। ସିସିଟିଭି ତାର କାଟିବା ସହିତ ହାର୍ଡ ଡିସ୍କ ମଧ୍ୟ ନେଇଗଲେ ଦୁର୍ବୃତ୍ତ। 59 ଦିନରେ ୟୁକ୍ରେନ୍ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ନେଇ ଚିନ୍ତିତ ସାରା ବିଶ୍ୱ। ସମାଧାନ ପାଇଁ ଆସନ୍ତା ସପ୍ତାହରେ ଜାତିସଂଘ ମହାସଚିବଙ୍କ ଗସ୍ତ। ପୁତିନ ଓ ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। ଏବଂ ନୀତି ଆୟୋଗ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାଜୀବ କୁମାର। ତାଙ୍କର ଜାଗାରେ ସୁମନ କେ ବେରୀଙ୍କୁ ନୂଆ ନିଯୁକ୍ତି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୀତି ପରାମର୍ଶଦାତା ପରିଷଦରେ ସଦସ୍ୟ ଥିଲେ ବେରୀ। ଆସନ୍ତା ମେ 1ରେ କରିବେ ଦାୟିତ୍ୱ ଗ୍ରହଣ।